ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆକୃତି ସଫ୍ଟୱେର୍ରେ ଓଡ଼ିଆରେ ଟାଇପ୍ କରିବା ପାଇଁ ଯେଉଁ ଣଣ୍ଟ, ଞ୍ଚ, ଆଉ ଦ୍ୱିତୀୟତଃ ଆମେ ଯେଉଁ ଫର୍ମୁଲାରେ ଟାଇପ୍ କରନ୍ତି, ସେଇଟା ଟାଇପ୍ ହୁଏନି। ଟାଇପ୍ ହୁଏ, କିନ୍ତୁ ସେଇଟା ଦେଖାଯାଏନି। ସେଇଟା ହେଉଛି ଆମର ୱିଣ୍ଡୋ 7, ୱିଣ୍ଡୋ 10, ୱିଣ୍ଡୋ 7 ପରେ ଯେତିକି ଭର୍ସନ୍ ରହୁଛି, ସେଇଟା ଦେଖାଯାଉନି, କିନ୍ତୁ XPରେ ଦେଖାଯାଏ। ୱିଣ୍ଡୋଜ୍ XP ଯେଉଁ ପୁରୁଣା ଭର୍ସନ୍ ଅଛି, ସେଇଟା ଦେଖାଯାଏ। ତ ମୁଁ ଗୋଟେ ଟେକ୍ନିକ୍ ଆପ୍ଲାଏ କରିଥିଲି, ଆକୃତି ଓରି ସାରଳା 06 ଫଣ୍ଟ ରେ ଣଣ୍ଟ, ଞ୍ଚ, ଦ୍ୱିତୀୟତଃ କେମିତି ଟାଇପ୍ କରାହେବ, ସେ ବିଷୟରେ ଗୋଟେ ମାନେ ଡେଭଲପ୍ କରିଥିଲି। ଆଉ ସେଇଟା ସେଇ ଫଣ୍ଟଟା ମୁଁ ବହୁତ ଲୋକଙ୍କୁ ଦେଇଛି, ମାନେ ମୋର ବହୁତ ସବସ୍କ୍ରାଇବରମାନଙ୍କୁ ମୁଁ ଦେଇଛି, ଯେଉଁଟାକି ସେମାନେ ତାଙ୍କ ଫଣ୍ଟଟାକୁ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବା ପରେ, ଟାଇପ୍ କଲା ପରେ ଦ୍ୱିତୀୟ ତଟାକୁ କପି ପେଷ୍ଟ କରିକିରି ସେଇଟା କରନ୍ତି। ସେଇଟା ଗୋଟେ ମାନେ ଗୋଟେ ଟିକେ ଏତେ କମ୍ଫର୍ଟେବୁଲ୍ ପ୍ରୋସେସ୍ ନୁହଁ। କିନ୍ତୁ ଆଉ ଗୋଟେ ପ୍ରୋସେସ୍ ବି ଅଛି, ଆଉ କିଛି ଫଣ୍ଟ ଅଛି, ଯେଉଁଟାକି ଆପଣଙ୍କର ଯେକୌଣସି ଫଣ୍ଟ ଆପଣ ୟୁଜ୍ କରନ୍ତୁ, ଆକୃତି ଓରି ସାରଳା ହେଉ କିମ୍ବା ଆକୃତି ଭୁବନ ହେଉ, ଆକୃତି ଚନ୍ଦ୍ର ହେଉ, ଆକୃତି ପ୍ରିୟା ହେଉ, ଯାହା ବି ଯାହା ସବୁ ଅଛି, 12-13ଟା ଯେଉଁ ଫଣ୍ଟ ରହୁଛି, ସେ ଫଣ୍ଟରେ ଆପଣ ଦ୍ୱିତୀୟତଃ, ଣଣ୍ଟ, ଞ୍ଚ ଟାଇପ୍ କରିପାରିବେ। ସେ ଫଣ୍ଟ ମୋତେ ଜଣେ ପଠାଇଛନ୍ତି, ମୋର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି କୀର୍ତ୍ତିନ୍ଦ୍ର ବଳିୟାର ସିଂ। ଗୋଟେ କଥାରେ କୁହାଯାଏ, ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ, ଧନ ବାଣ୍ଟିଲେ ବି ଧନ ବଢ଼େ। ତ ସେଇ ହିସାବରେ ମୁଁ ଏତେ ଦିନ ହେଲାଣି ଣଣ୍ଟ, ଞ୍ଚ, ଦ୍ୱିତୀୟ ତ ଟାଇପ୍ କରିବା ପାଇଁ ଆକୃତି ଓରି ସାରଳା 06 ଫଣ୍ଟଟା ଲୋକମାନଙ୍କୁ ଦେଉଛି। ସିଏ ମୋ ଭିଡ଼ିଓକୁ ଦେଖିକିରି ପ୍ରଭାବିତ ହେଇକିରି ଗୋଟେ ମାନେ ଗୋଟେ ତାଙ୍କ ମନକୁ ମନ ସିଏ ମୋତେ ଏ ଫଣ୍ଟ ଗୁଡ଼ାକ ଦେଇଛନ୍ତି ଯେ ଏ ଫଣ୍ଟ ଗୁଡ଼ାକ ନେଇକିରି ଆପଣ ଲୋକମାନଙ୍କୁ ଦିଅନ୍ତୁ, ଓଡ଼ିଶାର ବହୁତ ଲୋକ ଉପକୃତ ହେବେ। ଯେଉଁଟାକି ମାନେ ଏଇ ସମସ୍ୟାଟା ଣଣ୍ଟ, ଞ୍ଚ, ଦ୍ୱିତୀୟତଟା ଟାଇପ୍ ହେଇ ମାନେ ଓଡ଼ିଶାର କୌଣସି ଲୋକ ଟାଇପ୍ କରୁନାହାନ୍ତି, ପ୍ରାୟ କରିପାରୁନାହାନ୍ତି, ବିଶେଷ କରି ପେଜ୍ ମେକର୍, ମାଇକ୍ରୋସଫ୍ଟ ୱାର୍ଡ଼ରେ। ଆଉ କୋରେଲ୍ ଡ୍ରରେ ତ ହେଉଛି, ଫଟୋସପ୍ରେ ହେଇପାରିବ, ଆଉ ଆପଣଙ୍କର ଏଥିରେ ହେଇପାରିବ, ଆଉ ଅନ୍ୟାନ୍ୟ ସଫ୍ଟୱେର୍ରେ ହେଇପାରିବ, କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ହେଉନି। ମାଇକ୍ରୋସଫ୍ଟ ୱାର୍ଡ଼ଟା ହେଉଛି ଗୋଟେ ମାନେ ଫଣ୍ଡାମେଣ୍ଟାଲ୍ କୋର୍ସ, ସେଇଥିରୁ ସମସ୍ତେ ଆରମ୍ଭ କରନ୍ତି। ତେଣୁ ସେଥିରୁ ଯେତେବେଳେ ମାନେ ଏଇ ଅକ୍ଷର ଗୁଡ଼ା ଟାଇପ୍ ହେଇପାରିବନି, ଆମେ କ'ଣ କରିବା? ଗୋଟେ କେତେ ବଡ଼ ମାନେ ପ୍ରୋବ୍ଲେମ୍ ହେଉଛି ନା। ତେଣୁ ସେଇ ହିସାବରେ ମୁଁ ସେ ଫଣ୍ଟ ଗୁଡ଼ାକ ମୋତେ ସେ ଦେଇଛନ୍ତି, ମୋତେ ମେଲ୍ କରିଛନ୍ତି। ତେଣୁ ମୁଁ ଆଜିଠାରୁ ସେ ଭିଡ଼ିଓ ମାନେ ଯେଉଁ ଆପଣମାନଙ୍କୁ ଯେଉଁ ଦ୍ୱିତୀୟ ତ, ଣ୍ଟ, ଞ୍ଚ ଯେଉଁ ଟାଇପ୍ କରିବେ, ସେଇ ଫଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ ଦେବି। ଆପଣଙ୍କର ଯଦି ଏ ଫଣ୍ଟ ଗୁଡ଼ାକ ଦରକାର ଥାଏ, ତେବେ ମୋତେ ଆପଣ ମେଲ୍ ଆପଣଙ୍କର ମେଲ୍ ମୋତେ ଦିଅନ୍ତୁ, ମୋର କମେଣ୍ଟ ବକ୍ସରେ ଆପଣଙ୍କ ମେଲ୍ ଦିଅନ୍ତୁ, ସେ ମେଲ୍ରେ ମୁଁ ଆପଣଙ୍କୁ ପଠାଇଦେବି ୱିଦାଉଟ୍ କଷ୍ଟ। ଏଇଟା ମୁଁ କୌଣସି ମୂଲ୍ୟ ୟା ପାଇଁ ରଖୁନି, କାରଣ ଯେଉଁ ଜିନିଷଟାକୁ ଏ ଯେଉଁ ଆକୃତି ଓରି ସାରଳା 06 ଫଣ୍ଟ ମୁଁ ଦେଉଥିଲି ଆପଣଙ୍କୁ, ସେଥିପାଇଁ ମୁଁ କୌଣସି ଜାଗାରେ କିଣିନଥିଲି। ତେଣୁ ମୁଁ ଆପଣଙ୍କୁ କାହିଁକି ବିକ୍ରି କରିବି? ମୁଁ ଯେଉଁ ଜିନିଷଟା ମାଗଣାରେ ପାଇଛି, ସେଇଟା ମୁଁ ଆପଣଙ୍କୁ ମାଗଣାରେ ଦେବି। ତେଣୁ ବହୁତ ଲୋକ ବି ମୋତେ ପଚାରନ୍ତି, ଆଜ୍ଞା, ଏଇଟା କେତେ କଷ୍ଟ ପଡ଼ିବ? ସେଇଟା ୱିଦାଉଟ୍ କଷ୍ଟ, ଫ୍ରିରେ ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କର ମେଲ୍ ID ମୋତେ କମେଣ୍ଟ ବକ୍ସରେ ଦେଲେ ମୁଁ ଆପଣଙ୍କୁ ସେଥିରେ ପଠାଇବି। ସାଙ୍ଗମାନେ, ଆଜି ଟିକେ ମୁଁ ଚାହା କରିପାରୁନି, ଆଉ ଆଜିଠାରୁ ଟିକେ 15 ଦିନ ପର୍ଯ୍ୟନ୍ତ ମୁଁ ପିଇବି କ'ଣ କହିଲେ, ଯେଉଁ ଆମର ଲେମ୍ବୁ ପାଣି, ଉଷୁମ ପାଣି, ମହୁ। ଏ ଜିନିଷଟା ପିଇଲେ କ'ଣ ହେବ? ମହୁଟା ଆପଣ ଜାଣିଥିବେ, ସେଇଟା ଗୋଟେ ମାନେ ପ୍ରାକୃତିକ ଜିନିଷଟା। ଲେମ୍ବୁଟା ବି ବର୍ତ୍ତମାନ ଭିଟାମିନ୍ ସିରେ ସେଇଟା ଭରପୁର ଅଛି। ଆଉ ଟିକେ ଉଷୁମ ପାଣି, ଟିକେ ଉଷୁମ ପାଣି ମାନେ ଏଇଟା ହେବ ପ୍ରାୟ ଦେଢ଼ ଗ୍ଲାସ୍ ଭଳିଆ ପାଣି ହେବ। ଏଇ ଏତିକି ଲେମ୍ବୁ ହେଲେ ହେଇଯିବ। ଆଉ ମହୁ ଏଥିରେ 3 ଚାମଚ ଭଳିଆ ପଡ଼ିବ। ମୁଁ ଯେଉଁ ମହୁଟା ୟୁଜ୍ କରେ, ସେଇଟା ହେଉଛି ପତଞ୍ଜଳିର। ଆପଣ ଯଦି ଗାଁ ଗହଳିରେ ଯେଉଁ ମିଳୁଛି, ମାନେ ଜଙ୍ଗଲ ଜାତୀୟ ଇଏ ଭିତରେ ମହୁ, ସେଥିରେ ଆପଣ ସେଇଟା ବି ଭଲ ଜିନିଷ ୟାଠାରୁ। ତେଣୁ ଏଠି ତ ସେ ଜିନିଷ ମିଳିବା କଷ୍ଟ। ତେଣୁ ଏ ଲେମ୍ବୁଟା ଚିପୁଡ଼ିକିରି ମହୁଟା ଇଏ ବୋଧେ ସବୁଯାକ 2 ଚାମଚ ହେବ କି କ'ଣ, ସବୁଯାକ ପକାଇଦେବା। ହଁ, ଆଉ ଗୋଟେ କଥା କହୁଛି ଯେ କାଲି ମୁଁ ଯେଉଁ ଆପଣଙ୍କୁ କହୁଥିଲି ବାହାଘର କାର୍ଡ଼ର ଡିଜାଇନଟା ମୁଁ କେମିତି କରିବି, ସବୁଠାରୁ ଲମ୍ବା ଭିଡ଼ିଓ ହେବା ପାଇଁ ଯାଉଛି ସେଇଟା। ସେ ଏଡ଼ିଟିଂଟା ଏପର୍ଯ୍ୟନ୍ତ ବି ସରିନାହିଁ। ଆଉ ସରିନି ମାନେ କ'ଣ, ଆଉ 2ଟା ପାର୍ଟ ବାକି ଅଛି, ଗୋଟେ 10 ମିନିଟ୍ର, ଗୋଟେ 12 ମିନିଟ୍ର, 2ଟା ପାର୍ଟ ବାକି ଅଛି। ତାକୁ ଏଡ଼ିଟିଂ କରିବି। ଏଡ଼ିଟିଂ ସରିଲା ପରେ ରେଣ୍ଡରିଂ କରିବି। ରେଣ୍ଡରିଂ ମାନେ ଯେଉଁଟା ଆଉଟପୁଟ୍, ଯେଉଁଟା ମାନେ ମୁଁ ଯେଉଁ ଆପଣ ଦେଖିଥିବେ, ମୁଁ ଯେଉଁ ଭିଡ଼ିଓ ଗୋଟେ ତିଆରି କରୁଛି, ମୋ ନିଜେ କହୁଛି ପ୍ଲସ୍ ସ୍କ୍ରିନ୍ ରେକର୍ଡ଼ିଂ ଦେଖାଉଛି, ତ ସେ ଦୁଇଟାକୁ ମୁଁ ଯୋଡ଼ୁଛି। ଯୋଡ଼ିଲା ପରେ ଯେଉଁଠି ସ୍କ୍ରିନ୍ ଆପଣ ଦେଖିବେ, ସେ ସେତେବେଳେ ମୋ ଫଟୋଟା ଛୋଟ ହେଇଯିବ, ସ୍କ୍ରିନ୍ଟା ବଡ଼ ହେଇଯିବ। ଆଉ ଆପଣ ଦେଖିବେ ଗୋଟେ ଗୋଟେ ଛୋଟିଆ ଛୋଟିଆ ପଏଣ୍ଟ ଉପରକୁ ମୁଁ ମାନେ ସ୍କ୍ରିନ୍ଟା ଜୁମ୍ କରି ଦେଖାଇ ଦେଉଛି। ତ ଏଇ ଜିନିଷଟା ଟିକେ ଟାଇମ୍ ଲାଗେ। ସେଇ ଜିନିଷଟା ମାନେ ମୁଁ କରୁଛି, ଯେଉଁଟାକି ମାନେ ଆପଣ ଭଲ ଭାବରେ ବୁଝିପାରିବେ ଆଉ ଭଲ ଭାବରେ ସେ ସ୍କ୍ରିନ୍ଟାକୁ ଦେଖିପାରିବେ। ତେଣୁ ମୁଁ ଏମିତି ଯଦି ନ କରିବି, ତେଣୁ ଆପଣଙ୍କର ଗୋଟେ ଜିନିଷକୁ ମୁଁ କହୁଥିବି ଯେ ଏଇ ଜାଗାରେ କ୍ଲିକ୍ କରନ୍ତୁ, ଦେଖିଲା ବେଳକୁ ଆପଣ ଦେଖିପାରୁନଥିବେ ସେଇ ଜାଗାଟାକୁ, ବୁଝନ୍ତି କି? ତେଣୁ ଏଇ ଜିନିଷଟା ଗୋଟେ ମାନେ ଆମର ଯେଉଁ ସଫ୍ଟୱେର୍ ମୁଁ ୟୁଜ୍ କରୁଛି, ସେଇଟା ଟିକେ ମାନେ ବଢ଼ିଆ ସଫ୍ଟୱେର୍ଟା, କ୍ୟାମଟାସିଆ ଷ୍ଟୁଡ଼ିଓ, ଗୋଟେ ପ୍ରଫେସନାଲ୍ ଭଳିଆ ଲାଗେ। ତେଣୁ ମାନେ ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି, ଗୋଟେ ଭଲ କ୍ୱାଲିଟି ମାନେ ଭଲ ଜିନିଷ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ତାହେଲେ ମୁଁ ବର୍ତ୍ତମାନ ତ ବାଜିଗଲାଣି 7:30 ଉପରେ ହେଇଗଲାଣି। ଗାଧୁଆ ପାଧୁଆ ସାରିକିରି, ଆଜି ଶନିବାର ଅଛି, ଗାଧୁଆ ପାଧୁଆ ସାରିକିରି ଆଜି କୁଆଡ଼େ ଯିବାର ନାହିଁ, କିଛି ଜବ୍ ୱାର୍କ ଅଛି, ତାକୁ ସାରିଦେଲା ପରେ ପୁଣି ଆଜି ଦିନ ସାରା ବସିବି। ସେ ଭିଡ଼ିଓଟା ଆଜି ସାରିବି, ପକ୍କା ସାରିବି ଆଜି। ଆଜି ସନ୍ଧ୍ୟାବେଳ ସୁଦ୍ଧା ସେ ଭିଡ଼ିଓଟା ଅପଲୋଡ଼ କରିବି। ତାପରେ କାଲି ଯେଉଁ ଆଣିଥିଲି ଯେଉଁ କାର୍ଡ଼ ଗୁଡ଼ାକ, ବାହାଘର କାର୍ଡ଼ ଗୁଡ଼ାକ, ବାହାଘର କାର୍ଡ଼ର ମାପ, ତା'ର ସେଇଟା କେମିତି କ'ଣ କରାଯାଏ ତା ବିଷୟରେ ଭିଡ଼ିଓ କରିବି। ଉଷୁମ ପାଣି ଆଉ ଲେମ୍ବୁ, ମହୁ 2 ଚାମଚ ରେଡ଼ି। ମୋର ଜଣେ ସାଙ୍ଗ କହିଥିଲା କି ଏ ଜିନିଷଟାକୁ ପିଇଲେ ପେଟ କମିବ, ଯଦି ଦୌଡ଼ା ଦୌଡ଼ି କରିକି ପେଟ କମାଇବା ପାଇଁ ଚାହୁଁଛନ୍ତି, ପେଟ କମିବ ଆଉ ଫ୍ରେଶ୍ ଲାଗିବ। ତ ମୁଁ ଟ୍ରାଏ କରିଥିଲି 15 ଦିନ ଭଳିଆ ମଝିରେ ପିଇଥିଲି, ବହୁତ ଫ୍ରେଶ୍ ଲାଗୁଥିଲା, ପେଟ ବି ଟିକେ କମିଯାଇଥିଲା। ଆଉ ଦୌଡ଼ା ଦୌଡ଼ି କରିବା ପାଇଁ ତ ସବୁଦିନ ଯାଇ ହେଉନି କି ପାଖରେ ଜିମ୍ ଫିମ୍ ଯାହା ଅଛି ମଝିରେ ଯାଉଥିଲି, ଆଉ ଯାଇପାରୁନି, ପେଟ ଫେଟ ସବୁ ବଢ଼ିଗଲାଣି। ଆଉ ଆଜିର କମେଣ୍ଟ ବକ୍ସ ମୁଁ ପଢ଼ିପାରୁନି, ସମୟ ଟିକେ ହେଉନି। ଆଉ ଏ କାମ ସାରି ଦେଇକିରି କମ୍ପ୍ୟୁଟର ଘରେ ବସିବି ଆଉ ଟିକେ ପରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ପ୍ରାକ୍ଟିକାଲ୍ ଉପରେ ବେସ୍ କରିକିରି ମୁଁ ସବୁ ତିଆରି କରୁଛି। କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯଦି ଆପଣ ଯାଇପାରୁନାହାନ୍ତି, ଆପଣଙ୍କ ପାଖରେ ଯଦି ଗୋଟେ ସିଷ୍ଟମ୍ ନାହିଁ, ଗୋଟେ କମ୍ପ୍ୟୁଟର ନାହିଁ, ତେବେ ମୋ ଚ୍ୟାନେଲକୁ ଆପଣ ଦେଖିକିରି ବହୁତ କିଛି ଶିଖିପାରିବେ, ବହୁତ କିଛି ଜାଣିପାରିବେ। Thank you.